ତଦ୍ବିଷ୍ଣୋଃ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ଏବଂ ଦିବ୍ୟ ଆବିର୍ଭାବ ଉତ୍ସବ। କ'ଣ ଇଏ ପବିତ୍ର ଆବିର୍ଭାବ ଉତ୍ସବ ନା, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ଆବିର୍ଭାବ ହେଇଥିଲା ଏ ଧରାପୃଷ୍ଠରେ। କେମିତି ମହାପ୍ରଭୁ ଆବିର୍ଭାବ ହେଇଥିଲେ ନା, ଆମେ ସମସ୍ତେ ସେହି ପ୍ରାଚୀନ ପରମ୍ପରା, ସେହି ସତ୍ୟଯୁଗର କଥାକୁ ଜାଣିଛେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ଉପାସ୍ୟ ଦେବତା ଭଗବାନ ଶ୍ରୀ ବିଷ୍ଣୁ, ସେ ବିଷ୍ଣୁଙ୍କୁ ସେ ସାକ୍ଷାତ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ନିବେଦନ କରିଥିଲେ ସମସ୍ତ ଅତିଥିମାନଙ୍କୁ, ତପସ୍ୱୀମାନଙ୍କୁ। ତପସ୍ୱୀମାନଙ୍କ ଭିତରେ ତପସ୍ୱୀ ଜଟିଳ ତାଙ୍କୁ ଉପଦେଶ ଦେଇ କହିଥିଲେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭଗବାନ ବିରାଜମାନ କରିଛନ୍ତି, ବର୍ତ୍ତମାନ ସେ ନୀଳମାଧବ ସ୍ୱରୂପରେ ବିରାଜମାନ କରିଛନ୍ତି, ସେହି କ୍ଷେତ୍ରରେ ଆପଣ ଯାଇ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିପାରିବେ। ଏବଂ ତାପରର କଥା ଅତ୍ୟନ୍ତ ବିସ୍ତୀର୍ଣ୍ଣ କଥା ସେ ରହିଛନ୍ତି। ବିଦ୍ୟାପତି ଆସିଛନ୍ତି, ନୀଳମାଧବଙ୍କୁ ଦର୍ଶନ କରିଛନ୍ତି ଏବଂ ତାପରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ମହୋଦଧିର ଗଭୀର ସମୁଦ୍ର ଯେଉଁ ଜଳ, ସେଇ ଜଳ ଭିତରେ ହେଇଛନ୍ତି। ତେଣୁ ମହୋଦଧିର ଜଳ ଭିତରେ, ମହୋଦଧିର ସେଇ ଯେଉଁ ପବିତ୍ର ପୂତ ପବିତ୍ର ପୟଃ ଅର୍ଥାତ୍ ଜଳ ଭିତରେ ଯେଉଁ ଦାରୁ ଭାସମାନ ଅବସ୍ଥାରେ ଦର୍ଶନ ଦେଇଥିଲେ, ସେ ଦିନଟି ହେଉଛି ଆଜିର ଦିନ। ଅର୍ଥାତ୍ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦାରୁ ସର୍ବପ୍ରଥମ କରି ସମଗ୍ର ବିଶ୍ୱକୁ ଦର୍ଶନ ଦେଇଥିଲେ। ତେଣୁ ଆଜିର ଦିନରେ ମହାପ୍ରଭୁଙ୍କର ଆବିର୍ଭାବ ଦିବସ ହୋଇଥିବା ହେତୁ ଆଜି ଆମେ ସ୍ନାନଯାତ୍ରା, ମହାପ୍ରଭୁ ସ୍ୱୟଂ କହିଛନ୍ତି। କ'ଣ କହିଛନ୍ତି ମହାପ୍ରଭୁ ନା, ମଞ୍ଚ ସ୍ନାନମ ରଥ ବରଗତି ସାୟନମ ଚାୟନେ ଦ୍ୱେ। ଅର୍ଥାତ୍ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା ହେଉଛି ମଞ୍ଚ ସ୍ନାନମ। ଆଜିର ଯାତ୍ରା ହେଉଛି ମହାପ୍ରଭୁଙ୍କର ପ୍ରଥମ ଯାତ୍ରା ଏ ବର୍ଷର। ଏଇ ଯେଉଁ ବର୍ଷ ବର୍ତ୍ତମାନ ଆରମ୍ଭ ହେବ, ଇଏ ହେଉଛି ମହାପ୍ରଭୁଙ୍କର ଅୟମାରମ୍ଭ। ଆଜି ମଞ୍ଚରେ ପ୍ରଭୁ ସ୍ନାନ କରିବେ। କ'ଣ ସେ ସ୍ନାନ ନା, ଆଜି ହେଉଛନ୍ତି ଅଭିଷେକ ସ୍ନାନ। ଆଜି ମହାପ୍ରଭୁଙ୍କର ଦିବ୍ୟ ଅଭିଷେକ କରାଯିବ, ସେ ଆଜି ପୂର୍ଣ୍ଣ ଅଭିଷେକ ହେବେ। ତେଣୁ ମଞ୍ଚ ସ୍ନାନମ ରଥ ବରଗତି ସାୟନମ ଚାୟନେ ଦ୍ୱେ। ୟା ପରେ ଯେତେବେଳେ ସ୍ନାନଯାତ୍ରା ହେବ, ତାପରେ ଅଣସର ହେବେ, ତାପରେ ମହାପ୍ରଭୁଙ୍କର ରଥ ବରଗତି, ନନ୍ଦିଘୋଷ ରଥ ମହାପ୍ରଭୁ ଚଢ଼ିବେ ଏବଂ ଚାଲିବେ ତାଙ୍କର ମାଙ୍କ ପାଖକୁ, ମାଉସୀ ମାଙ୍କ ପାଖକୁ ଏବଂ ନିଜର ଜନ୍ମବେଦୀକୁ। ସିଏ ଆସୁଛି ରଥଯାତ୍ରା, ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା। ଅଣସର ପରେ ପରେ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ରଥଯାତ୍ରାକୁ ଆମ୍ଭେମାନେ ଦର୍ଶନ କରିବା ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ। ତେବେ ଆଜି ହେଉଛି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା। ଆଜି ଅଭିଷେକ ହେବେ ମହାପ୍ରଭୁ, ଆଜି ସେ ଜନ୍ମ ନେଇଛନ୍ତି ଧରାପୃଷ୍ଠରେ। ତେଣୁ ଆଜିର ଯେଉଁ ଜନ୍ମ, ସେ ଜନ୍ମ ବେଦୀ, ସେ ଯେଉଁ ମହାପ୍ରଭୁଙ୍କର ଜନ୍ମ, ସେ ଜନ୍ମକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏଇ ତିଥି, ଏଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି, ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଅନୁଷ୍ଠିତ ହୁଏ। କେଉଁଠି ନା ମଞ୍ଚରେ। ସେ ମଞ୍ଚ କିଏ ନା, ପୂର୍ବ ସମୟରେ ମଞ୍ଚ ଥିଲେ, ମଞ୍ଚ ତିଆରି କରାଯାଉଥିଲେ କାଠରେ, କିନ୍ତୁ ବର୍ତ୍ତମାନ ସ୍ନାନ ମଣ୍ଡପ ଅଛନ୍ତି। ସେଇ ଐଶାନ୍ୟ କୋଣରେ ପ୍ରତିଷ୍ଠିତ ସ୍ନାନ ମଣ୍ଡପରେ ଭଗବାନଙ୍କର ଦିବ୍ୟ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ କରିବେ। ପାବମାନ ସୂକ୍ତ ଏବଂ ପୁରୁଷ ସୂକ୍ତ ଏଭଳି ଦିବ୍ୟ ବୈଦିକ ମନ୍ତ୍ରରେ ମହାପ୍ରଭୁ ଆଜି 108 ଗରା ପାଣିରେ ସ୍ନାନ କରିବେ।